ମାସେ ପରେ ମାଲିଙ୍ଗା ଧରା ହେଇଛି ସାର୍।
ଗୋଟେ ଇନସିଡେଣ୍ଟ ହେଇଥିଲା ଭରତପୁର ପୋଲିସ ଷ୍ଟେସନରେ ପାଖାପାଖି ଗୋଟେ ମାସ ତଳେ। ଦୁର୍ଗା ପୂଜା ଯେଉଁ ସମୟରେ ଚାଲିଥିଲା, ଦୁଇ ଗୋଷ୍ଠୀ ଭିତରେ ଗୋଟେ ଝଗଡ଼ା ହେଇଥିଲା। ଝଗଡ଼ା ନୟାପଲ୍ଲୀ ପୂଜା ମଣ୍ଡପରେ ଯେତେବେଳେ ଏ ଦୁଇ ଗୋଷ୍ଠୀର ଲୋକ ଯାଇଥିଲେ, ସେମାନଙ୍କ ଭିତରେ ହେଇଥିଲା। ତାପରେ ଯେତେବେଳେ ପୋଲିସ ତାକୁ ଦେଖୁଥିଲା, ସେଇ ସମୟରେ ସେମାନେ ଆଗକୁ ଯାଇକି ଏଇ ଯେଉଁ ମାଲିଙ୍ଗା ଆଉ ସୁବ୍ରଜିତ ପ୍ରଧାନ ତାର ଯେଉଁ ଗ୍ରୁପ୍ ଅଛି, ସେ ଯେଉଁ ସାଜନ ଆଉ ସଫଲ କରିକି ଦୁଇ ଜଣ ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କର ଓୟୋ ହୋଟେଲ କରିଥିଲେ। ତାଙ୍କ ହୋଟେଲ ପରିସରକୁ ଯାଇକି ତାଙ୍କୁ assault କରିଥିଲେ ଆଉ ତାଙ୍କ ମୁଣ୍ଡ ଉପରେ ଚୋଟ ହେଇଥିଲା, ତାଙ୍କୁ ଇଞ୍ଜୁରି ହେଇଥିଲା, ସିରିୟସ୍ ଇଞ୍ଜୁରି। ତାପରେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ଏ ଦିନରୁ ଭରତପୁର ପୋଲିସ ଟିମ୍ ଏମାନଙ୍କୁ ଖୋଜୁଥିଲା। ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଆକ୍ୟୁଜ୍ଡ 7-8 ଜଣ ସେଇ ସମୟରୁ ଫରାର ଥିଲେ। ଆଉ ସେମାନଙ୍କ ଭିତରେ ଯେଉଁ ମେନ୍ ଆକ୍ୟୁଜ୍ଡ, ଯାହା ପାଇଁ ଏସବୁ ଝଗଡ଼ା ବଢ଼ିଥିଲା, ଯାହାର ନାମ ହେଉଛି ସୁବ୍ରଜିତ ପ୍ରଧାନ ଆଲିଆସ୍ ମାଲିଙ୍ଗା, ତାକୁ କନ୍ଧମାଳ ର ଗୋଟେ ଦୁର୍ଗମାଞ୍ଚଳରୁ କାଲି ଆମର ଯେଉଁ ଭରତପୁର ଟିମ୍ ଅଛି, ସେମାନେ ଧରିବାକୁ ସକ୍ଷମ ହେଇଛନ୍ତି। ଆଉ ଅନ୍ୟ ବି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ବି ବର୍ତ୍ତମାନ ଫରାର ଅଛନ୍ତି, ସେମାନଙ୍କୁ ବି ଖୋଜା ଚାଲିଛି।
ଗୋଟା ଆକ୍ୟୁଜ୍ ଧରା ପଡ଼ିଛି?
ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି, ଯେଉଁ ଏ ଗ୍ରୁପର ଲିଡର ଅଛି, ତାକୁ ଆମେ ଧରିବାକୁ ସକ୍ଷମ ହେଇଛୁ। ଆହୁରି ଯେତେ ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି, ସେମାନଙ୍କୁ ଅତି ଶୀଘ୍ର
ସାର୍, ମାଲିଙ୍ଗା ଏମିତି କାହିଁ ରକ୍ତମୁଖା ହେଲା ହଠାତ୍? କାହିଁକି ଷ୍ଟମ୍ପ ହାତରେ ମାରଣାସ୍ତ୍ର ଧରିକି ଆଟାକ୍ କରିବା ପଛରେ ରିଜିନ୍ ସାର୍ କ'ଣ ଥିଲା? କାରଣ ଏମାନେ ଯେଉଁମାନେ କମ୍ପ୍ଲେନାଣ୍ଟ, ସେ ବି accused ଅଛନ୍ତି।
ଦେଖନ୍ତୁ, ଏମାନେ ଆଗରୁ ଗୋଟେ ହିଁ ଗୋଷ୍ଠୀର ସମସ୍ତେ ଥିଲେ ଆଉ ସମସ୍ତେ ସାଙ୍ଗରେ ମିଶିକି କାମ କରୁଥିଲେ। ଆଉ ଏମାନଙ୍କୁ ସମସ୍ତଙ୍କ ଉପରେ ଆଗରୁ ବି କେସେସ୍ ଅଛନ୍ତି, ଯେଉଁ କମ୍ପ୍ଲେନେଣ୍ଟ ସାଇଡ୍ ଅର୍ ଆକ୍ୟୁଜ୍ଡ ସାଇଡ୍। କମ୍ପ୍ଲେନେଣ୍ଟ ଉପରେ ବି ଆଗରୁ ମଞ୍ଚେଶ୍ୱର, ଶହୀଦନଗର, ଅନ୍ୟାନ୍ୟ ଥାନାରେ କେସେସ୍ ରହିଛି। ଆଉ କ'ଣ କଥା ନେଇକି ଏମାନଙ୍କ ଭିତରେ ଡିଫରେନ୍ସେସ୍ ହେଇଯାଇଛି। ଆଉ ତାପରେ ଯେତେବେଳେ ଇଏ ଯେଉଁ କମ୍ପ୍ଲେନେଣ୍ଟର ଗୋଷ୍ଠୀ ଏ ଯେଉଁ ଆକ୍ୟୁଜ୍ଡ ପାର୍ଟିକୁ ଦେଖିଲେ ନୟାପଲ୍ଲୀ ପୂଜା ମଣ୍ଡପରେ, ସେତେବେଳେ ତା ଉପରେ ସିଗାରେଟ୍ ଫୋପାଡ଼ିବାର ଗୋଟେ ଇନସିଡେଣ୍ଟ ହେଲା ଆଉ ଯେଉଁ ଇଏ ମାଲିଙ୍ଗା ଉପରେ। ତାପରେ ସେମାନେ ଏଗ୍ରିଭ୍ଡ ହେଇକି ଏମାନଙ୍କୁ ପ୍ଲାନ୍ କରିକି ଆସଲ୍ଟ କରିଛନ୍ତି।